ଯେ ଆମର ସବରୀ ବୋଲଛେ, ମୋର ପଇସା ସେ ଢୁଲିଆ କହେ ମୁଇଁ ପଇସା ଦେଇଦେବି ସବୁ ଜାଗାରେ ବୋଲছি। ଆରେ ମୁଇଁ ଖୁଲ ଖୋଲ ସାଲେ 3000 4000 ଟଙ୍କା କମଉଛେ। ସକାଳ ପାଲେ ଯାହା ଟଙ୍କା ମେଣ୍ଡଲ ପାଇଛେ ସବୁ ଦେଖି ହାତରୁ ପେଇ ଖୋଲି ମୁଇଁ ତୋତେ ନେବି, ଉଷନାଗିରେ ନଚେ ଡେଗିକି ନେବି। ଆରେ ଢୁଲିଆକେ ଢୁଲିଆ ଛାଡ଼ି ଦେବୁ, ସବୁରା ନିକେ ସବୁରା ନି ହେବା, ସବୁରାକେ ସବୁର ହେବା, ଢୁଲିଆକେ ଢୁଲିଆ ହେବା, ନଚିନାକେ ନଚିଆ ହେସି ରେ ବାବୁ। କେବଳ ତୁଇ ବୈଠକ ନାଚଲୁ ମୋ ଭାଇ, କେବଳ ସେ ବୈଠକ ନାଚଲା ସୌରାନୀ ଭାଇ। କେତେଟା ପିଲା ଆଣିକେ ନାଇଁ ଜାନବା, 6ଟା 7ଟା ପିଲା ନେ ଘିଚିକି ଉଲି ଦେବେ। ଶୁନୁ ହେପା ବାତାରି ଗଜେନ୍ଦ୍ର ବେହେରା ଏଇଟା ଦନ୍ତାଇଆ ଇଆଡ଼େ କାଁ ବୋଲଛେ, ଶୁନୁଥା ଦେଖୁଥା ଉଠୁଥା ବସୁଥା ବୋଲା। ଏ ଭାଇ ମାନେ କେହି ନାଇଁ ବୋଝବ ବୋବା ଟିକେ ଇଆଡ଼େ ଦେଖ ତ।
ହଁ। ଆଚ୍ଛା ବାବୁ, ଏନ୍ତା ଚକଟଟେ ଦେବେ ତାଲକେ ତାଲ ଯାଉଥିବା। ହେଁ।
ବାବୁରେ।
ରହିଥ ର। ସେ ଭାଇ ଆମର କହିଲେ ଏଇଟା ବାଣୀ ବୋତଲ କରି ଆଇଛନ୍ କାଁ ବୋଲିକିରି ନାଇଁ।
କାଣା ବୋଇଲେ? ବାଣୀ ଭୂତ।
ବାଣୀ ବୋତଲ ନାଚ।
ଠିକ ଅଛି।
ହାଁ, ନାଇଁ ସେ ଭାଇ କହିଦେଲେ କି ନାଇଁ ତ।
ଠିକ ଅଛି।
ସେ ପତର ସୌରାଷ୍ଟ୍ର ଏଇନା ଗାଉଥିଲେ ପତର।
ଇଆଡ଼େ ଶୁଣ ତ।
ହଁ।
ନମଗୁରୁ କରି ଆବ ହୋ ଭାଇ ବାସେ ବାକ୍ସାଇଡ ପିଲାମାନଙ୍କୁ ଧରିକି ନମଗୁରୁ କରି ଆବ ଏନିକି କାଇଁ ଲାଗି ନମଗୁରୁ କରବ, କୀର୍ତ୍ତନ କରବ କା ନମଗୁରୁ
କୀର୍ତ୍ତନ ନା କୀର୍ତ୍ତନ ନାଚ। ହଁ।
ହେ କାଁ ବୋଲଛନ୍ ଭାଇଟା ନମଗୁରୁ ସୁଟା ପକେଇ ଦେଇଛନ୍, ଭାଇ କ୍ଷମା କବ କହୁଛନ୍। ଆରେ କ୍ଷମା ନାଇଁ, ରାବଣ କହିଥିଲା କାଁ ଜାଣିଛୁ, ଶତ୍ରୁକେ କେବେ ବି ତୁଇ ଆହା ନାଇଁ କରିବୁ ବୋଲି କହିଥିଲା ରାବଣ। କିଏ ଅକ୍ଷୟ କୁମାର ଯେତେବେଳେ ଯାଇଥିଲା, ହନୁମାନ ଯେତେବେଳେ ମାରି ଦେଇଥିଲା, ଫିକି ଦେଇଥିଲା, ରାବଣଙ୍କ ସାମ୍ନାରେ ପଡ଼ିଥିଲା, ରାବଣଙ୍କ ସାମ୍ନାରେ ପଡ଼ିଥିଲା।
ପଡ଼ିଥିଲା।
ବୁଝିଛୁ ତ? ସେ ମୋର ଭାଇକେ ଫେର ପର୍ସନାଲଟା କହିছে ଯେ ନାଇଁ କହିବା ତାରି ହେଲେ ବି ମୁଇଁ କହିଦଉଛେ, ସକାଳ ପୁଆକେ ତୋତେ କହିବି ଭାଇ, ଆର୍ ତୋତେ ପର୍ସନ ବି ନାଇଁ କହେ, ଡାଲ ବି ନା ମାନେ କିଛି କିଛି ନାଇଁ ବି କହେ। ଜାତିକେ ଜାତି କାଟେ, ଭାଇକେ ଭାଇ କାଟେ, ବୁଝିଲୁ?
ଓହୋ, ଇଡ଼ି ବୁଝିଗଲେ ନା ବାବୁ? ଠିକ କଥା।
କାଁ ବୋଲଛେ?
ଏ ହରିଣର ସିଂହ ଥିଲେ ଅତି ତୃଙ୍ଗ, ସେ କି ଟାଳି ପାରେ
ଆଚ୍ଛା ଆଚ୍ଛା
ମେରୁ? ଏ ବିଲେ ଏ ଭେଣ୍ଡ ହୋଇ ଯେବେ ସେ ମୁଣ୍ଡ ଟେକିବ, ଜାଣିବ ତା ଫଣା ଠାରୁ।
ଆଚ୍ଛା। ବାବୁରେ।
ବିନ୍ଦ୍ର, ସେ ହରିଣର ଶିଙ୍ଗ କେତେଟା ଥିଲା ଦେଖିଛୁ? ହଁ, ତୁଇ ଜଙ୍ଗଲି ଆଲୁ କହିଥିଲେ ସିନା ଦେଖିଥିତୁ। ହରିଣର ସିଂହ ଯଦି ଲାଖେଟା ଥିବା ପରେ ସେ କାଁ ବୋଲବା? ଇଡ଼ି ଗଲା ପର୍ବତକେ ଟାଲି ଦେବି ବୋଲବା। ହଁ, ହେଲେ ଟାଲି ନାଇଁ ପାରେ।
ବାବୁରେ।
ଭେଣ୍ଡ କାଁ କରସି? ମଗଶିର ମାସ ହେଇଥିବା, କାକର ପଡିଥିବା, ଯଦି ସେ ଇରେ ଥିବ, ଇ ଲୋକ ଯାଇ ଯାଉଥିବ, ଚୁଛାକେ ସେ ମୁଠଟା ଟେକି ଦେବା, ହେଲେ ବି ନାଗ ଲେଖେନ୍ ଫେନ ନାଇଁ ବାହାରେ। କଥାରେ ଅଛେ,
କାଣା ଅଛି?
ନାଗ ଛୁଆ ନାଗ ଛୁଆ ଢେଡ଼ ଢେଡ଼।
ଆଚ୍ଛା।
ଏ ବିଲେ ଆଜି କୁଚ ମୂଳେ ବେଙ୍ଗ ଥିଲା ପରିରାବ, ଆରେ ମିଛଟାରେ ହେଉ ଟାଣି।
ଓ।
ଆଜି ମୁଁ ଏକା ବୀର ବଲି ତୁ ଭାବିଛୁ, ଏ ନବ ଯୁବା ଧରଣୀ।
କେହି ନାଇଁ ବୋଲାବ।
ଆଚ୍ଛା।
ତା ତା ବାବା।
ଧନମାଲି ବଲବା।
ଆହା ବାବୁରେ।
ବାବୁ, ଆରେ କୁଚ ମୂଳେ ବେଙ୍ଗ ପିଲା ପରି ରାବ ତାରେ ହେଉ କାଇ।
ଆଚ୍ଛା।
ବୀର ବୋଲି ତୁ ଭାବିଛୁ ଏ ନବ ଯୁବା ଧରଣୀ। ଯୁବା ଧରଣୀ ରେ ସୁଜନେ, ଏ ନବ ଯୁବା ଧରଣୀ।
ବାବୁରେ।
ବାବା, ଏନ୍ତା ହଉଥିବାର ଅଛେ।
ଆଚ୍ଛା।
ତାଲକେ ତାଲ ମାରକେ ମାର ଢୁକୁଥିବା ଅଛି। ହେନ୍ତା ନାଇଁ ହୁଏ। ମେରା ନାମ ଗଜେନ୍ଦ୍ର କହୁଛେ ମୁଇଁ।
ଆଚ୍ଛା, ଇଆଡ଼େ ଶୁଣ ତାର ଟିକେ।
ହଁ।
ଆଁ ବାବୁରେ, ଛୁଆ ଜନ୍ମ ନା ହେଇକିରି ନାଁ ଦେଇ ସାରିଲେନ।
ଓ। ଆ।
ବାବୁ, ସରସ୍ୱତୀ ଜନ୍ମ ନାଇଁ କରିକିରି ସରସ୍ୱତୀଙ୍କୁ ପୂଜା କରୁଛ, କଳସ ସ୍ଥାପନା କରୁଛ।
ହେ ଦେ ଲେଲି।
ଆଁ।
ସେ ଗଣେଶ କାଣା କଳସ ସ୍ଥାପୁଥିଲେ କାଁ ଯେ ଆଗ।
ଆଗ ହଁ, ଠିକ କହିଲ ହୋ।
ଏଇଟା ଗଣେଶ ପୂଜା ନୁହେଁ ହୋ, ସରସ୍ୱତୀ ପୂଜା।
ଗଣେଶ। ବାବୁରେ।
ହଁ।
ଆରେ କଣ ବୋଲୁଅଛେ ପଢୁଛେ ପୁରାଣ କାଳ ବୋଲେ ଶୁଭ କାନ ମଣ୍ଡୁକି ବୋଲୁଛେ ସମୁଦ୍ରକୁ ଗିଲେ ଠେକୁଆର ବଳ ଟାଣ। ବାବୁରେ, ଖରିଆ ହେଇକିରି ଠେଲକ ଗିଲୁଛ, ଟଣ୍ଟିରେ ଲାଗିଯିବା, ପଳେଇ ନାଇଁ ପାର ଧନ।
ହଁ।
ଇଆଡ଼େ କାଁ ବୋଲତେ ଯାହା ତିତା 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 ତା ତିରି ଘିଟା ଘିଟି ତିତି ଘିଟା ଘିଟି ତିତି କିତା ଘିତା ତା ତା ଘିନ୍ଦା ତା ତା ଘିନ୍ଦା ବୋଲବା।
ଆଚ୍ଛା।
ଶୁଣ, ଇଆଡ଼େ ଫୁଲକୁଆ ପଡ଼ବୁ ହେନ୍ତା ଗୁନ୍ଦରେ ନାଇଁ ହବ, ମୋର ମୁଣ୍ଡ ପୁରା ଟେନସନ ହେଇଗଲା।
ଶୁଣ ଶବର, ଶୁଣ ମନ ଧୀର, ଶୁଣ ଶୁଣ ହେ ଶବର। ସରସ୍ୱତୀ ଜନ୍ମ କହ ସଭାର ଯେ ଶୁଣିବେ ପଣ୍ଡିତ ନର। ବାବୁରେ, আর କାଁ ବୋଲଛେ? ଶୁଣ ହେ ତୁ ଶବର, ଶୁଣ ମନ କରି ଧୀର ଗୋ, ଶୁଣ ମନ କରି ଧୀର।
ସେ ମୋର ଭାଇ ଗୁନ୍ଦିଲିଆ ହେଲେ ଗୁନ୍ଦିଲିଆ କେ କହୁଛ, ମୋର ଟେନସନ ଟିକେ ନାଇଁ ହେବ। କାଁ ବୋଲତେ ଗାଧେଇକିରି ଗୁନ୍ଦିଲା ଗୁନ୍ଦିଲି ନାଇଁ ଗାଧେଇକିରି କେନ୍ତା ହାତା, ଗାଧେଇକିରି ଗୁନ୍ଦିଲା ଗୁନ୍ଦିଲିଆ ନାଇଁ ଗାଧେଇକିରି କେନ୍ତା ହାତା ବୋଲବା। ଇଆଡ଼େ ହଁ।
ହେନ୍ତା ହେବା।
ସଭାରେ ଶୁଣିବ ପଣ୍ଡିତ ଜନ କି ଶବର ଗୋ ନବ ନାଗର ଗୋ। ଆଜି ଶୁଣିବା ପଣ୍ଡିତ ଜନ କି ଶବର ଗୋ।
ଏ ପିଲା, ପିଲାମାନେ ଗୋ, ଫେନ୍ ଗୋଟେ ରିଦମ ପଡୁଥିବା। ଜାଗିଟି ଯା ଜାଗିଟି ଯା ଜାଗିଟି ଯା ତା କେ ତା ଗିଟା କେ ଯା ଗିଟା କେ ହିତା ବୋଲବା। ତୋର ଚାପ ଖାଇ କେନେ ଲଟି ଯାଇତା।
ହଁ
ବାବୁରେ, ଇ କଥା ଟିକେ ବୁଝାଇ ଦେବେ।
ହଁ ହଁ, ଆଚ୍ଛା, ହଁ
ହଁ, କାଁ ବୋଲଛେ?
ହଁ ହଁ
ଆସୁଥିବାର ଅଛି ବାବୁରେ। ବାବୁରେ, ଚଟନି ଟିକେ ଦେମା ଗାओ।
ହଁ, ଆଚ୍ଛା, ହଁ
ଶୁଣ ଶୁଣ ଶବର, ଶୁଣ ମନ ଦେଇ, ଆଗ ଶୁଣ ମନ ଦେଇ, ଯାହା ପଚାରିଲି ଧନ କହିବ ବୁଝାଇ।
ଫେନ୍ ଗୋଟେ ଶିଖିଥା।
ହଁ,
ଫେନ୍ କେନ୍ କେନ୍ ଢୁଲିଆ ସାଙ୍ଗେ ବୋଲେ ପଡଲେ ବଜାବୁ। ଗିଚା କେଡ଼ା ଯେହେନ୍ତା ଖୁଚ ଖୁଚି ତା ଖୁଚ ଖୁଚି ତା ବୋଲବା।
ଆଚ୍ଛା,
ବାବୁରେ ଗଜେନ୍ଦ୍ର, ଟିକେ ଧୀରେ ଧୀରେ। ଆହା, আর ଯାହା ପଚାରିଲି ଧନ କହିବ ବୁଝାଇ, ଆଗ କହିବ ବୁଝାଇ, ସଭାରେ ଶୁଣିବ ଆଜି ସେ ପଣ୍ଡିତ ଭାଇ। ବାବୁରେ, ଇ କଥା କହିବାକେ ପଡବା।
ହଁ ବାବୁ ଠିକ କଥା ପଦେ କହିଛନ୍ ତ ବାଧ୍ୟ କହିବାର ଲାଗି ଯେହେତୁ ସଭାରେ କହିଦେଇଛନ୍। ଆଁ କଥାରେ ଅଛେ, ଏ ଯାହା ପଚାରିଲୁ ସବରି ଶୁଣା, ଆହା କେତେ ବସିଛନ୍ତି ପଣ୍ଡିତ
ପଣ୍ଡିତ ଜନ।
କହନ କଥା ପଚାରିଲୁ ସହି।
ଆଚ୍ଛା
ଆଜି ଏସବୁ ମଧ୍ୟରେ ଦେବି ମୁଁ କହି। ବାବୁ ଗଜେନ୍ଦ୍ର, ଏଇଟା ହେଲା ଗହନର କଥା।
ଆଚ୍ଛା ଆଚ୍ଛା।
ତ ଆମର ସଭା ଯେପରି, ସମୁଦ୍ର ସେପରି ଏବଂ ବେଦ ବି ସେପରି, ତାର କଳନା କରି ନାଇଁ ହୁଏ। କାହିଁ ଯେ ଏକେ ଗଣି ପାରିବ ଆକାଶ ତାରା, ଆଜ୍ଞା କେ ଗଣି ପାରିବ ଆକାଶ ମାପି ପାରିବ ଗୋ ସମୁଦ୍ର ବାଲି। ଏ ଶୁଣ ହେ ସୁଜ୍ଞ ଜନ ଦେଇ କରି ମନ କନ, ଦେଇ କରି ମନ କନ। ଶୁଣ ହେ ସୁଜ୍ଞ ଜନ ଦେଇ କରି ମନ କନ, ଦେଇ କରି ମନ କନ। ଆଜି ସରସ୍ୱତୀ ଜନ୍ମ କରେ ଗାୟନ, କରେ ଗାୟନ, କରେ ଗାୟନ। ମୋର ଦୋଷ କରିବ ମାର୍ଜନ କରେ ଗାୟନ। ଧନମାଳି,
ଆଚ୍ଛା।
ଯେପରି ବେଦ ଯେପରି ଆକାଶର ତାରା ସେପରି, ତାକେ କଳନା କରି ହୁଏ ନାହିଁ।
ଆଚ୍ଛା ଆଚ୍ଛା। ନାଇଁ ନାଇଁ।
ଆଜି ଯାହା କବି ମାନେ ଲେଖୁଛନ୍, ଆଜ୍ଞା ମୁଇଁ ଗୋଟେ କବି ନୁହେଁ, ତ ଆମେ ଯାହା ଦେଖିକରି କହୁଛୁ, ଯାହା ଦେଖିଛୁ ତାହା କହିମୁ, ଅନ୍ୟଥା କହିବା ଠିକ ନୁହେଁ।
ଆଚ୍ଛା। ଆଚ୍ଛା।
ନାଇଁ, ସେଇ ସରସ୍ୱତୀ ମାତା ବ୍ରହ୍ମାଙ୍କର ନାଭି କମଳରୁ ବି ଜନ୍ମ ହେଇଛନ୍ ନାଇଁ, ଏବଂ
ଠିକ ନୁହେଁ। ଆଚ୍ଛା। ଆଚ୍ଛା। ନାସାରୁ ବି ଜନ୍ମ ହେଇଛନ୍।
ସରସ୍ୱତୀ ପୁରାଣରେ ପ୍ରମାଣ ଅଛି ରାଧାଙ୍କର ଜିହ୍ବାରୁ ସରସ୍ୱତୀ ଜନ୍ମ ନେଇଛନ୍ ବୋଲିକିରି।
କାଣା ଅଛି? ଆଚ୍ଛା ଆଚ୍ଛା। ହଁ।
ତେଣୁ ଆଉ ଗୋଟେ ପୁରାଣରେ ଅଛି, କବି ମାନେ ଲେଖୁଛନ୍ ବେଦରୁ ଭାରତୀ ଜନ୍ମ ନେଇଛନ୍ ବୋଲିକିରି।
କାଣା ଲେଖୁଛନ୍? ଆଚ୍ଛା।
ଚନ୍ଦ୍ର ପୁରାଣରେ ପ୍ରମାଣ ଦଉଛେ ବ୍ରହ୍ମାଙ୍କର ନିଶ୍ୱାସରୁ ଜନ୍ମ ନେଇଛନ୍ ବୋଲିକିରି।
କାଣା ଦେଇଛେ? ଆଚ୍ଛା।
କେନ୍ଟା କର୍ମା କହୁ?
ଯେନ୍ଟା ପାରୁଛ ସେଟା କର ବାବୁରେ।
ବେଦରୁ ସରସ୍ୱତୀ ଜନ୍ମ କର୍ମା କି ନିଶ୍ୱାସରୁ ଜନ୍ମ କର୍ମା କି ଓଙ୍କାରରୁ ଜନ୍ମ କର୍ମା, କି ବ୍ରହ୍ମାଙ୍କର ନାଭି କମଳରୁ ଯୋଉ ଜନ୍ମ ହେଇଛନ୍ କର୍ମା?
ଠିକ ଅଛି।
ବାବୁ, ଆଜି ଚନ୍ଦ୍ର ପୁରାଣରୁ ଆରମ୍ଭ କର୍ମା, କିଛି ନାଇଁ କହୁ। ଏ ଆଦ୍ୟ ବ୍ରହ୍ମ ପ୍ରଳୟରେ ନିରାକାର ଶୂନ୍ୟ ପୁରେ, ନିରାକାର ଶୂନ୍ୟ ପୁରେ। ଆଜି ଆଦ୍ୟ ବ୍ରହ୍ମ ପ୍ରଳୟରେ ନିରାକାର ଶୂନ୍ୟ ପୁରେ, ନିରାକାର ଶୂନ୍ୟ ପୁରେ। ହିରୋହୀନ ସେ ଥିଲେ ଯୋଗ ଧ୍ୟାନରେ ଗୋ ଶୂନ୍ୟ ପୁରେ,
ଶୂନ୍ୟ ପରେ
ଅନାଦିଙ୍କୁ ଜାତ କଲେ ଶୂନ୍ୟ ପୁରେ।
ଶୂନ୍ୟ ପରେ।
ଇଆଡ଼େ କାଁ ବୋଲଛେ ହେମର ଭାଇ?
କାଁ ବୋଲଛେ? ହଁ।
ଚାରିଟା ପାଞ୍ଚଟା ଡାଇଲଗ ମାରିକି ଗଲା ନା, ମୁଇଁ ଗୁଟେ ବି ନାଇଁ ମାରବା ତାଲି। ଇଆଡ଼େ କାଁ ବୋଲଛେ? ହେଲେ ଗୁଟେ ନ ମାରୁଛେ, ତୁଇ ମାର ଯାହା ପାରୁଛୁ। କାଁ ବୋଲଛେ ଇଆଡ଼େ? କିଏ ରେ ବୁଦ୍ଧି ରଜା?
ହଏ ହଏ।
ଏ ବୁଦ୍ଧି ରଜା, ବୁଦ୍ଧି ପଡ଼ଯା, ବୁଦ୍ଧି ନାଇଁ ଥିଲେ ମାରି ଖାଇଯା, ନାଇଁ ଦନ କେ କିଛି।
ମାରି ଖାଇଯା। ହୟ ଗୋ, ହୟ ଗୋ, ହୟ ଗୋ।
ଆର୍ ବୁଦ୍ଧି ନାଇଁ ଥିଲେ ଘର ଲୋକ ତ କରବେ ତତେ ଛି ଛି।
ହୟ ଗୋ।
ଏ ପହଲା କମାନି କହ,
ହୟ।
ପହଲା କମାନି ବୋଲେ କାଣା ବୋଲେ ଫେର ଅର୍ଥେଇ ଦଉଛେ।
କାଣା ସେଟା?
ପହଲା କମାନି ବୋଲେ ତୋର ଖାତା ପଲେଇ ଗଲୁ।
ଆଧାର କାର୍ଡ। ଆଧାର କାର୍ଡ ଲିଙ୍କ ନା ହେଲେ ଖାତା ଖୋଲିବୁ କେନ୍?
ଏଟିଏମ କାର୍ଡ କରିଛୁ?
ନାଇଁ ଖୋଲି।
ହେଲେ ଚାରିଟା ନମ୍ବର ସୁର କରିଥିବୁ।
ଚାରିଟା ନମ୍ବର।
ହଏ।
କେତେ?
ଚାଖି ଦେବୁ ଆର୍ ଘିଚି ଆଣବୁ।
ଜାକି ଦେବାର ଘିଚି ଆନୁ।
ସୁର ଟିକେ ଟିକେ ପଡ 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 ଗଣି ଦେବୁ।
ଆଚ୍ଛା।
ପହଲା କମାନି କର।
ହଏ।
ରଖିଦେ ତୋର I love you ଉଜଗାରଟା କର।
ହଏ ଗୋ।
ରସରସାଲି ରସିଛି।
ବନା କରି।
ଏ ପଇସା ନାଇଁ କି ପତର ନାଇଁ, ଧନମାଲି ଆବରି କିରି ବସିଛେ ବଲବା।
ଧରତା ଆବିକରି।
ଇ ଡାଇଲଗ ଗଜିନେଲନୁ କାଣା କହିବି ୟାର ଧନ।
ଆଜି ମହାଶୂନ୍ୟ ପରା ଥାଇ ଗୋ ଅନାଦି ଠାକୁର ତହିଁ, ଅନାଦି ଠାକୁର ତହିଁ।
ଅନାଦି ଠାକୁର ତହିଁ।
ଏ ବୁଢା।
ସବୁବେଳେ ଆଦି ମାତାଙ୍କୁ ଧ୍ୟାଇ ଠାକୁର ତହିଁ, ଠାକୁର ତହିଁ। ଏ ତ ବାମନା ଶପଥ ଦେଇ ଜାତ କରାଇ। ଧ୍ୟାନ ରହି ମାତ ମୋର ଜଗ ଧ୍ୟାନ ରହି ମାତ। ଆଦି ମାତାଙ୍କୁ ତହିଁ କଲେ ଜାତ, ସେ କଲେ ଜାତ, ସେ କଲେ ଜାତ। ଆହା ସଭାରେ କହୁଛି ମୁଇଁ ତତେ କଲେ ଜାତ। ଏଇ ଯୋଗ ମାୟା ଜାତ ହୋଇ ଗୋ ଆଦି ମାତାଙ୍କୁ କହଇ, ଆଦି ମାତାଙ୍କୁ
ମାତାଙ୍କୁ କହଇ।
କି ପାଇଁ ଜାତ କଲ ମହାମାଇ ଦିଅ ବତାଇ, ଦିଅ ବତାଇ।
ଦିଅ ବତାଇ।
ଆହା କି କାର୍ଯ୍ୟ କରିବି ମୁହିଁ ଗୋ ମହାମାଇ। ଏ କହୁଛନ୍ତି ମହାମାଇ ଗୋ ଯୋଗ ମାୟା ଯାଅ ତୁଇ, ଯୋଗ ମାୟା ଯାଅ ତୁଇ।
ହଁ ହଁ।
କହୁଛନ୍ତି ମହାମାଇ ଯୋଗ ମାୟା ଯାଅ ତୁଇ, ଯୋଗ ମାୟା ଯାଅ ତୁଇ। ଏ ଅନାଦି ସ୍ୱାମୀ ଯୋଗ ନିଦ୍ରା ଯାଇ ଅଛନ୍ତି ସଇ, ଅଛନ୍ତି ସଇ।
ଅଛନ୍ତି ସଇ।
ଆହା ସପନ ମାର୍ଗରେ ଯାଇ ହୁଅ ଦେଖାଇ। ବାବୁ ଏ ସପନ କରି ଶୃଙ୍ଗାର ମୋର ପ୍ରଭୁ ଅନାଦି ଠାକୁର, ପ୍ରଭୁ ଅନାଦି ଠାକୁର।
ହଁ। ପ୍ରଭୁ ଅନାଦି ଠାକୁର।
ଯୋଗମାୟା ହୋଇ ତୋଷ,
ଯୋଗମାୟା ହୋଇ ତୋଷ।
ଏ ସପନେ ଗଲ ଅନାଦିଙ୍କ ପାଶ ସେ କେଳି ରସ,
କେଳି ରସ।
ଆନନ୍ଦ କଲେ ପ୍ରକାଶ ଶୁଣ ବିଦୁଷ। କାହିଁ ଯେ ସପନେ କରି ଶୃଙ୍ଗାର ପ୍ରଭୁ ଅନାଦିଟା
କାହିଁ ଯେ?